ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସୁଛି ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳି ଅମାବାସ୍ୟାର ଅବ୍ୟବହିତ ପୂର୍ବରୁ ଠିକ୍ 2 ଦିନ ପୂର୍ବରୁ ଆସେ ପବିତ୍ର ଧନତେରସର ପର୍ବ। ତେବେ ଆସନ୍ତୁ ଆଜି ଜାଣିବା ଧନତେରସ ପର୍ବ ପ୍ରକୃତରେ କ'ଣ, କ'ଣ ରହିଛି ଏହାର ଶାସ୍ତ୍ରୀୟ ପ୍ରମାଣ, କିପରି ଆମେ ଧନତେରସ ପର୍ବକୁ ପାଳନ କରିବା, ଏହି ଦିନଟିର ମାହାତ୍ମ୍ୟ କ'ଣ ରହିଛି ଏବଂ ଧନତେରସ ଦିନମାନଙ୍କରେ କିଛି ବିଶେଷ ଦ୍ରବ୍ୟ କିଣିଲେ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସେ ସମ୍ପର୍କରେ ସବିଶେଷ କଥା ଆସନ୍ତୁ ଆଜି ଜାଣିବା। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ବା ପ୍ରଦୀପ ଅମାବାସ୍ୟା ବୋଲି କୁହାଯାଏ। ଯେଉଁଦିନ ଆମେ ଦୀପ ଜାଳି ମା କାଳୀଙ୍କୁ ଆବାହନ କରିବା ସହିତ ଲକ୍ଷ୍ମୀ ପୂଜା କରିଥାଉ, ଗଣେଶଙ୍କର ପୂଜା କରିଥାଉ ଏବଂ ଘରେ ଦୀପ ଜାଳିବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ, ସର୍ବତ୍ର ଅନ୍ଧକାର ଭାବ ଅପସରିଯାଏ। ସେଥିପାଇଁ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଭାବରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଠିକ୍ ତା ପୂର୍ବଦିନ ମା ମହାକାଳୀ ବା ଶ୍ୟାମାକାଳୀଙ୍କର ପୂଜା କରାଯାଏ। ଶ୍ୟାମା ଚ ଦକ୍ଷିଣ ପ୍ରୋକ୍ତା ରକ୍ତା ତ୍ରିପୁରା ସୁନ୍ଦରୀ। ମା କାଳୀଙ୍କର ଯେଉଁମାନେ ପୂଜା କରନ୍ତି ସେଦିନ ସେମାନେ ସର୍ବସିଦ୍ଧି ଲାଭ କରନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା ବୋଲି କୁହାଯାଏ। ତେବେ ମା କାଳୀଙ୍କର ପୂଜାର ଠିକ୍ ପୂର୍ବ ଦିନ ଅର୍ଥାତ୍ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିନ ଧନତେରସ ପର୍ବକୁ ପାଳନ କରାଯାଏ। କାହିଁକି ପାଳନ କରାଯାଏ ନା, ବିଶ୍ୱାସ କରାଯାଏ ଏହି ଦିନ ମା ଲକ୍ଷ୍ମୀ ସମୁଦ୍ରରୁ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କ ସହିତ ଧନର ଦେବତା ଏବଂ କୁବେର, ତା ସହିତ ଯିଏ ରହିଛନ୍ତି ଆମର ଧନ୍ୱନ୍ତରୀ ଦେବତା, ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଆମେ ଯାହାଙ୍କୁ ପୂଜା କରିଥାଉ, ସିଏ ମଧ୍ୟ ଆବିର୍ଭାବ ହୋଇଥିଲେ। ସେଥିପାଇଁ ସେହିଦିନ ଗଣେଶ ଏବଂ କୁବେର, ତାଙ୍କ ସହିତ ଧନ୍ୱନ୍ତରୀ, ମା ଲକ୍ଷ୍ମୀଙ୍କ ସହିତ ଯମରାଜାଙ୍କୁ ମଧ୍ୟ ତା ପରଦିନ ପୂଜା କରାଯାଏ, ନରକ ଚତୁର୍ଦ୍ଦଶୀ ଅର୍ଥାତ୍ ଦୀପାବଳି ଅମାବାସ୍ୟାର ଠିକ୍ ପୂର୍ବଦିନ। ତେଣୁ ଦର୍ଶକ ବନ୍ଧୁ, 3 ଦିନ ବ୍ୟାପୀ ସାଧାରଣତଃ ଦୀପାବଳି ପର୍ବକୁ ପାଳନ କରାଯାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଯାହାକୁ ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ବା ଧନ୍ୱନ୍ତରୀ ତ୍ରୟୋଦଶୀ ବୋଲି କୁହାଯାଏ, ଯାହାକୁ ବିଶେଷ ଭାବରେ ସର୍ବତ୍ର ଧନତେରସ ପର୍ବ ଭାବରେ ଆମେ ପାଳନ କରୁଛେ। ଯଦିଓ ଏହା ସାଧାରଣତଃ ଉତ୍ତର ଏବଂ ପଶ୍ଚିମ ଭାରତରେ ବିଶେଷ ଭାବରେ ବହୁଳ ଭାବରେ ପାଳନ କରାଯାଏ, ମାତ୍ର ଶାସ୍ତ୍ରୀୟ ପ୍ରମାଣ ଦୃଷ୍ଟିରୁ ଯେହେତୁ ଏହି ଦିନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥିଲେ ଏବଂ ଘରର ସୁଖ, ଶାନ୍ତି, ସମୃଦ୍ଧିକୁ ବଢ଼ାଇବା ପାଇଁ ସେଥିପାଇଁ ଆମେ ଧନର ଦେବୀ ମା ଲକ୍ଷ୍ମୀ, କୁବେର ଏବଂ ଧନ୍ୱନ୍ତରୀଙ୍କୁ ପୂଜା କରିଥାଉ। ତା ସହିତ ଗଣେଶାଦି ପଞ୍ଚଦେବତାଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ବର୍ଷ ସାରା ଆମେ ଯେପରି ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ଏହି ପଞ୍ଚଦେବତାଙ୍କୁ ପ୍ରାୟତଃ ଆମେ ସମସ୍ତ ପୂଜାମାନଙ୍କରେ ପୂଜା କରିଥାଉ। ସେହିପରି ଧନତେରସ ପର୍ବଟିରେ ମଧ୍ୟ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ମାତ୍ର ଏଠି ପଞ୍ଚଦେବତା ହେଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀ ଗଣେଶ, ଯିଏ ସର୍ବସିଦ୍ଧି ପ୍ରଦାନ କରନ୍ତି। ତାଙ୍କ ସହିତ ମା ଲକ୍ଷ୍ମୀ, ଯିଏ ହେଉଛନ୍ତି ସର୍ବପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତି, ଧନର ଦେବୀ। ଧନର ଦେବତା କୁବେରଙ୍କୁ ପୂଜା କରାଯାଏ, ତାଙ୍କ ସହିତ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ଏବଂ ଯମରାଜାଙ୍କୁ ମଧ୍ୟ ପୂଜା କରାଯାଏ, ଯାହାଙ୍କ ଉଦ୍ଦେଶ୍ୟରେ ତା ପରଦିନ ଯମଦୀପ ଦିଆଯାଇଥାଏ। ତେଣୁ ଧନତେରସ ପର୍ବଟି ଗୋଟିଏ ବିଶେଷ ପର୍ବ, କାରଣ ଦୀପାବଳି ଅମାବାସ୍ୟା ଯେହେତୁ ଆଗକୁ ଆସିଥାଏ, କୁହାଯାଇପାରେ ଯେ ଧନତେରସ ଠାରୁ ହିଁ ପ୍ରକୃତରେ ଦୀପାବଳି ପର୍ବର ଶୁଭାରମ୍ଭ ହୋଇଯାଇଥାଏ। କାରଣ ଏହି ଦିନଠାରୁ ହିଁ ଘରେ ଦୀପ ଜାଳି ପଞ୍ଚଦେବତାଙ୍କର ପୂଜା କରାଯାଏ। ଲକ୍ଷ୍ମୀଙ୍କର ପୂଜନ ଏହି ଦିନଠାରୁ ବିଶେଷ ଭାବରେ ଆରମ୍ଭ କରାଯାଏ, ଯାହାର ପରିସମାପ୍ତି ଘଟେ ଦୀପାବଳି ଅମାବାସ୍ୟା ଦିନ। ଆମେ ଘରମାନଙ୍କରେ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ମନ୍ଦିରମାନଙ୍କରେ ଏବଂ ପୀଠମାନଙ୍କରେ ମା କାଳୀଙ୍କର ପୂଜା କରାଯାଏ ଦୀପାବଳି ଅମାବାସ୍ୟାର ଠିକ୍ ପୂର୍ବ ରାତ୍ରରେ। ତେଣୁ ବିଶେଷ ଭାବରେ ଏହି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଏହି 3 ଦିନକୁ ଆମେ ଦୀପାବଳି ପର୍ବର ଗୋଟିଏ ଅଭିନ୍ନ ଅଂଶ ବିଶେଷ ବୋଲି କହିପାରିବା। ଏବେ ଆସନ୍ତୁ ଜାଣିବା ପବିତ୍ର ଧନତେରସ ପର୍ବରେ ଆପଣମାନେ କ'ଣ କରିବେ, କ'ଣ ରହିଛି ଏହାର ପ୍ରକୃତ ବିଧି। ବିଶ୍ୱାସ କରାଯାଏ ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ଦିନ ଯଦି ଆପଣମାନେ କୌଣସି ପ୍ରକାର ଗୋଟିଏ ମୂଲ୍ୟବାନ ଦ୍ରବ୍ୟ ବା ଧାତୁ କିଣନ୍ତି, ଯେପରିକି ଆମର ସୁନା, ରୂପା, ବିବିଧ ପ୍ରକାର ପିତ୍ତଳ ଦ୍ରବ୍ୟ, ଅଳଙ୍କାର ଯାହା ଆପଣ ପରିଧାନ କରିବେ, ତା ସହିତ ମା ଲକ୍ଷ୍ମୀଙ୍କର ମୁଦ୍ରା ଥିବା ଯେଉଁ ଅଳଙ୍କାର ବିଶେଷ, ତା ସହିତ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଗୋମତୀ ଚକ୍ର ଯାହା ବି ଆପଣ କିଣିପାରିବେ, ଏହି ଦିନ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। କାରଣ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହାକୁ ପୂଜା କରି ବର୍ଷ ସାରା ତାହାଙ୍କୁ ଘରେ ରଖାଯାଏ ଏବଂ ବିବିଧ ପ୍ରକାର ବାସନ କୁସନ ଏହି ଦିନ କିଣାଯାଏ, ଝାଡ଼ୁ କିଣାଯାଏ, କାରଣ ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତା ସହିତ ମଧ୍ୟ ଧନିଆ ମଞ୍ଜି ଏହି ଦିନ କିଣିଲେ ବିଶେଷ ଭାବରେ ଶୁଭପ୍ରଦ ହୋଇଥାଏ, କାରଣ ଧନିଆ ମଞ୍ଜିକୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା କରି ଯଦି କୁଣ୍ଡରେ ଏହି ଦିନ ପୋତାଯାଏ, ତାହା ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। ତେଣୁ ଧନ ତ୍ରୟୋଦଶୀ ବା ଧନତେରସ ପର୍ବଟିରେ କିଛି ବିଶେଷ ଦ୍ରବ୍ୟ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେପରିକି ଆପଣ ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁର ଦ୍ରବ୍ୟ କିଣିପାରିବେ, ଅଳଙ୍କାର କିଣିପାରିବେ, ବାସନକୁସନ, ଧନିଆ ମଞ୍ଜି। କିନ୍ତୁ ଗୋଟିଏ ବିଶେଷ କଥା ହେଉଛି, ଏହି ଦିନ ଲୁହା ଜାତୀୟ କୌଣସି ଦ୍ରବ୍ୟ କିଣିବେ ନାହିଁ ବା କଳା ରଙ୍ଗର କୌଣସି ଦ୍ରବ୍ୟ କିଣିବେ ନାହିଁ, କଳା ରଙ୍ଗର କୌଣସି ଭୋଗ ଲଗାଇବେ ନାହିଁ ଠାକୁରଙ୍କ ପାଖରେ, କିମ୍ବା ନିଜେ ମଧ୍ୟ କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଏହାକୁ ନିଷିଦ୍ଧ ବୋଲି କୁହାଯାଇଛି। ତା ବ୍ୟତୀତ ଧନ ତ୍ରୟୋଦଶୀ ଦିନ ଗଣେଶ, ଲକ୍ଷ୍ମୀ, ପ୍ରଭୁ କୁବେର, ଧନ୍ୱନ୍ତରୀଙ୍କ ସହିତ ଯମରାଜାଙ୍କୁ ମଧ୍ୟ ପୂଜା କରାଯାଏ। ପଞ୍ଚଦେବତାଙ୍କୁ ପୂଜା କରିବେ ଏବଂ ପଞ୍ଚଦେବତାଙ୍କୁ ଯେତେବେଳେ ଆପଣମାନେ ପୂଜା କରିବେ ପବିତ୍ର ଧନତେରସ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିନ, ସାଧାରଣତଃ ସନ୍ଧ୍ୟା ପରେ ଏହି ପୂଜା କରାଯାଏ ଏବଂ ଚଳିତ ବର୍ଷ ଅକ୍ଟୋବର 30 ତାରିଖ ଦିନ ଆମେ ଧନତେରସ ପର୍ବକୁ ପାଳନ କରିବା। ଯେତେବେଳେ ଆପଣ ପଞ୍ଚଦେବତାଙ୍କୁ ପୂଜା କରିବେ, ପ୍ରଥମେ ପ୍ରଭୁ ଶ୍ରୀ ଗଣେଶ, ଯିଏ ସର୍ବପ୍ରକାର ସିଦ୍ଧିକୁ ପ୍ରଦାନ କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଓಂ ଶ୍ରୀ ଗଣେଶାୟ ନମଃ। ଏହା ହେଉଛି ସଂକ୍ଷେପ ମନ୍ତ୍ର ପ୍ରଭୁ ଶ୍ରୀ ଗଣେଶଙ୍କର। ଆପଣ ଯଦି ଅଧିକ ଲମ୍ବା ମନ୍ତ୍ର ମନେ ରଖିପାରୁନାହାନ୍ତି, ତେବେ ସଂକ୍ଷିପ୍ତରେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ଦେବତାଙ୍କୁ ଆବାହନ କରି ପୂଜା କରିପାରିବେ। ଓಂ ଗମ୍ ଗଣପତୟ ନମଃ, ଓಂ ଶ୍ରୀ ଗଣେଶାୟ ନମଃ, ଓಂ ମହାବିନାୟକାୟ ନମଃ, ଓಂ ସିଦ୍ଧିପ୍ରଦେ ନମଃ, ଏସବୁ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିବେ। ପ୍ରଭୁ ଶ୍ରୀ ଗଣେଶଙ୍କର ଯେତେବେଳେ ପୂଜା କରିବେ, ତାଙ୍କର ସବୁଠାରୁ ସିଦ୍ଧିପ୍ରଦ ମନ୍ତ୍ର ହେଉଛି ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ଗଣାଧିପତୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବେ, ଭୋଗ ନୈବେଦ୍ୟ ଦେବେ, ଆରତ୍ରିକ ଦେବେ। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଯାଶ୍ରୀ ସ୍ୱୟଂ ସକୃତୀନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନାଂ କୃତଧୟାଂ ହୃଦୟ ସୁବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମା ପଦ୍ମାଳୟା ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ତାପରେ କୁବେର ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପୂଜା କରିବେ, ଓಂ ଯକ୍ଷାୟ କୁବେରାୟ ଧନ ଦେବତାୟ ନମଃ। ଏହି ଦିନ ବିଶେଷ ଭାବରେ କୁବେରଙ୍କ ସହିତ ଧନ୍ୱନ୍ତରୀଙ୍କର ପୂଜା କରାଯାଏ, ଯିଏ ଅମୃତ କଳସ ଧରି ସମୁଦ୍ର ମନ୍ଥନ ସମୟରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଧନ୍ୱନ୍ତରୀ ଦେବତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ରକୁ ଉଚ୍ଚାରଣ କରିବେ, ଓಂ ଧନ୍ୱନ୍ତରୟ ଭଗବତେ ବାସୁଦେବାୟ ମହାବିଷ୍ଣବେ ନମଃ। କାରଣ ଶ୍ରୀହରି ବିଷ୍ଣୁଙ୍କର ଅନ୍ୟ ଏକ ସ୍ୱରୂପ ଧନ୍ୱନ୍ତରୀ ବୋଲି ବିଶ୍ୱାସ କରାଯାଏ। ଅମୃତ କଳସକୁ ହସ୍ତରେ ଧରି ସେ ଆବିର୍ଭାବ ହୋଇଥିଲେ ବୋଲି ଅମୃତ ହସ୍ତାୟ ଧନ୍ୱନ୍ତରାୟ ନମଃ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତାଙ୍କ ସହିତ ସର୍ବଶେଷରେ ଯମରାଜାଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ବିଶେଷ ଭାବରେ ଏହି ପୂଜା ଉତ୍ତର ଭାରତରେ ମଧ୍ୟ ପ୍ରଚଳିତ ଅଛି ଯେ ଧନତେରସ ଦିନ ପଞ୍ଚଦେବତା ଗଣେଶ, ଲକ୍ଷ୍ମୀ, କୁବେର, ଧନ୍ୱନ୍ତରୀ ଏବଂ ଯମଦେବତାଙ୍କୁ ପୂଜା କରିବା ପରେ ତା ପରଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ବା ଛୋଟ ଦୀପାବଳି ଦିନ ସନ୍ଧ୍ୟାରେ ଯମରାଜାଙ୍କ ଉଦ୍ଦେଶ୍ୟରେ ଯମଦୀପ ଦାନ କରାଯାଏ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଉଚ୍ଚାରଣ କରାଯାଏ, ଓಂ ଯମାୟ ନମଃ, ଓಂ କାଳାୟ ନମଃ, ଓಂ ଧର୍ମରାଜାୟ ନମଃ। ଏହିପରି ଭାବରେ ପଞ୍ଚଦେବତାଙ୍କର ପୂଜା ଆପଣମାନେ ଧନତେରସ ଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଗଡ଼ିବା ପରେ ପୂଜା କରିବେ। ଧନତେରସ ଦିନ ଏହି ପଞ୍ଚଦେବତାଙ୍କର ପୂଜା କରିବା ଦ୍ୱାରା ଶ୍ରଦ୍ଧାପୂର୍ବକ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବା ସହିତ ଦୀପାବଳିର ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରଭୁଙ୍କ କୃପାରୁ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଯେଉଁ ଯେଉଁ ଦ୍ରବ୍ୟ ମୁଁ ସବୁ କହିଲି, ସେହି ଦ୍ରବ୍ୟରୁ ଯଥାସମ୍ଭବ ମଧ୍ୟ କିଣିବେ, ତାକୁ ପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ, ତାପରେ ହିଁ ତାକୁ ବ୍ୟବହାର କରିବେ। ପବିତ୍ର କୃଷ୍ଣ ତ୍ରୟୋଦଶୀ ବା ଧନତେରସର ଠିକ୍ 2 ଦିନ ପରେ ଦୀପାବଳି ଆସେ। ଠିକ୍ ଦିନକ ପରେ ଛୋଟ ଦୀପାବଳି ଆମେ ପାଳନ କରୁ। ତେଣୁ ଗୋଟିଏ ପ୍ରକାର ଦୀପାବଳି ପର୍ବର ଶୁଭାରମ୍ଭ ଧନତେରସରୁ ଆରମ୍ଭ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଆଲୋକର ପର୍ବ ପବିତ୍ର ଧନତେରସ, ଦୀପାବଳି, ଛୋଟ ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।